ଶ୍ରୀମନ୍ଦିର ସଂସ୍କାରକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ସମ୍ଭାବନା ଅଛି। ଆବେଦନକାରୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇପାରେ। Justice A K Sikri, justice M A Shah O justice Abdul ନଜିରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଅନ୍ୟପଟେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲା ପାଇଁ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଅବ୍ୟାହତି ନେବା ପରେ ଆଜି ଏହି ମାମଲା ପାଇଁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି, ଜାଣିବାକୁ ଚାହିଁବୁ ଆଜି କେଉଁମାନେ ପକ୍ଷ ରଖିପାରନ୍ତି, ଅନ୍ୟପଟେ ଆମିକସ୍ କ୍ୟୁରି ନିଯୁକ୍ତି ନେଇକି ଆଜିର ଶୁଣାଣି ବେଳେ କିଛି ରାୟ ଆସିପାରେ କି?
ପୂଜା, ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ସୁପ୍ରିମକୋର୍ଟରେ ନୂଆ ବେଞ୍ଚରେ ଶ୍ରୀମନ୍ଦିର ମାମଲାର ଆଜି ଶୁଣାଣି ହେବାର ରହିଛି ଏବଂ ଶ୍ରୀମନ୍ଦିର ସଂସ୍କାରକୁ ନେଇ ମୃଣାଳିନୀ ପାଢ଼ୀ ଯୋଉ ଆବେଦନକାରୀ ଅଛନ୍ତି, ସିଏ ତାଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ତାକୁ ଆଧାର କରି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା ଏବଂ ଆଜି ନୂଆ ବେଞ୍ଚରେ ହିଁ ଶୁଣାଣି କରିବେ। ଜଷ୍ଟିସ ଏ କେ ସିକ୍ରିଙ୍କ ନେତୃତ୍ୱରେ ତିନି ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ ଏବଂ କୁହାଯାଉଛି ଯେ ଆମିକସ୍ କ୍ୟୁରିଙ୍କ ନିଯୁକ୍ତି ନେଇ ଆଜି ଏକ ଚୂଡ଼ାନ୍ତ ହୁଏତ ସୁପ୍ରିମକୋର୍ଟ ଆଜି ଡିକ୍ଲେୟାର କରିପାରନ୍ତି କିଏ ନୂଆ ଆମିକସ୍ କ୍ୟୁରି ହେବେ। ଏବଂ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଯେତେବେଳେ ଅବ୍ୟାହତ ନେଲେ ଏବଂ ପୁରୀ ଯାଇକି ରିପୋର୍ଟ ପ୍ରସ୍ତୁତ କଲେ ଏବଂ ତାହାକୁ କୋର୍ଟରେ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ ଦିଆଗଲା ନାହିଁ ଏବଂ କିଏ ନୂଆ ଆମିକସ୍ କ୍ୟୁରି ହେବେ ଏବଂ ସିଏ ପୁଣି ପୁରୀ ଯିବେ କି ନୂଆ ରିପୋର୍ଟ ପ୍ରସ୍ତୁତ କରିବେ କି, ଇଏ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ଏବଂ ଏବେ କେବଳ ଆମିକସ୍ କ୍ୟୁରି କିଏ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପକ୍ଷରେ ଆମେ ଆଲୋଚନା କରିଥିଲୁ, ଶୁଭ୍ରାଂଶୁ ପାଢ଼ୀ ଯିଏ ଅଛନ୍ତି ଆବେଦନକାରୀଙ୍କ ପକ୍ଷରୁ ଓକିଲ, ସେ କହିବା କଥା ତାଙ୍କର ବ୍ୟକ୍ତିଗତ କାରଣରୁ ଆଜି ସେ ଅନୁପସ୍ଥିତ ରହିବେ ଏବଂ 7 ଦିନ ପର୍ଯ୍ୟନ୍ତ ଏହି ଘଟଣାକୁ ଆର୍ଜନ କରନ୍ତୁ ବୋଲି କୋର୍ଟ ସେ ତାଙ୍କର ଆବେଦନ କରିଛନ୍ତି, କୋର୍ଟ ଦର୍ଶାଇଛନ୍ତି। ତେବେ କୋର୍ଟ ସବୁ ଶୁଣିବା ପରେ ଏ ମଧ୍ୟରେ।
ନିହାତି, କିନ୍ତୁ ଆଜି ଆମିକସ୍ କ୍ୟୁରିଙ୍କ ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ କି ଶୁଣାଣି ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।